ଶ୍ରୀମନ୍ଦିର ସିଂହଦ୍ୱାର ପତିତପାବନ ମନ୍ଦିର ହେବ ରୂପା ଛାଉଣି। ପତିତପାବନ ଗୁମୁଟ ଦ୍ୱାର ବନ୍ଧ ବି ରୂପା ଛାଉଣି କରାଯିବ। ରୂପା ଛାଉଣି କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଆସିଛି ଏବଂ ମହାପ୍ରଭୁଙ୍କର ରତ୍ନ ପଲଙ୍କ ମଧ୍ୟ ରୂପା ଛାଉଣି କରାଯିବ। ଆପଣଙ୍କୁ ଆଉଥରେ ରଖୁଛୁ, ଶ୍ରୀମନ୍ଦିର ସିଂହଦ୍ୱାର ପତିତପାବନ ମନ୍ଦିର ହେବ ରୂପା ଛାଉଣି। ପତିତପାବନ ଗୁମୁଟ ଦ୍ୱାର ବନ୍ଧ ବି ରୂପା ଛାଉଣି କରାଯିବ ଆଉ ରୂପା ଛାଉଣି କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଆସିଛି। ମହାପ୍ରଭୁଙ୍କର ରତ୍ନ ପଲଙ୍କକୁ ବି ରୂପା ଛାଉଣି କରାଯିବ ବୋଲି ସୂଚନା ଆସି ପହଞ୍ଚୁଛି। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ଦ୍ୱାର ପରେ କୁହାଯାଉଛି ଯେ ମନ୍ଦିର ମଧ୍ୟ ହେବ ପତିତପାବନଙ୍କର ରୂପା ଛାଉଣି, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାରଣ ପୂର୍ବରୁ ଆପଣ ଦେଖିଛନ୍ତି ଯେ ପ୍ରତିଟି ଦୁଆର ରୂପା ଛାଉଣି କରାଯାଇଥିଲା। ଶ୍ରୀମନ୍ଦିର ଭିତରେ 7 5 କୁହନ୍ତୁ, ଭୋଗମଣ୍ଡପ କୁହନ୍ତୁ, ବେହେରଣ ଦ୍ୱାର କୁହନ୍ତୁ, କଳାହାଟ ଦ୍ୱାର କୁହନ୍ତୁ ଏବଂ ଅନେକ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଦୁଆରକୁ ରୂପା ଛାଉଣି କରାଯାଇଥିଲା। ଏବଂ ସେହି କ୍ରମରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୂଜାପଣ୍ଡା ନିଯୋଗ ସହିତ ଆଲୋଚନା କରାଯାଇ ସେଥିରେ ନିଷ୍ପତ୍ତି ନିଆଯାଇଛି, ଯେଉଁ ସିଂହଦ୍ୱାର ଗୁମୁଟର ଦୁଆର ବନ୍ଧ ରହିଛି, ସେ ଦୁଆର ବନ୍ଧକୁ ରୂପା ଛାଉଣି କରିଦିଆଯିବ ଏବଂ ସିଂହଦ୍ୱାର ଗୁମୁଟରେ ଯେଉଁ ପତିତପାବନଙ୍କ ମନ୍ଦିର ରହିଛି ତାକୁ ମଧ୍ୟ ରୂପା ଛାଉଣି କରିଦିଆଯିବ। ଏବଂ ଯେଉଁ ରତ୍ନ ପଲଙ୍କ, ମହାପ୍ରଭୁ ରାତ୍ରରେ ଯେଉଁ ଶୟନ ଯାଇଥାନ୍ତି, ରତ୍ନ ପଲଙ୍କ ଯାହାକୁ କି ନୂତନ ଭାବେ ନିର୍ମାଣ କରାଯାଇଛି। ପ୍ରତିଟି ସମୟରେ ସେବାୟତମାନେ ଅଭିଯୋଗ କରୁଥିଲେ ମହାପ୍ରଭୁ ଯେଉଁ ରତ୍ନ ପଲଙ୍କରେ ଶୋଇଛନ୍ତି ତାହା ଭାଙ୍ଗି ଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ କିଭଳି ଭାବେ ରତ୍ନ ପଲଙ୍କ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ଟିକ୍ ଉଡ୍ରେ ଯଦି ବା ରତ୍ନ ପଲଙ୍କ ନିର୍ମାଣ କରାଯାଇଥିଲା, ତାକୁ କିଭଳି ଭାବେ ରୂପା ଛାଉଣି କରାଯିବ ତାକୁ ନେଇକରି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଭଣ୍ଡାର ଘର ନିକଟରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିରକୁ ମଧ୍ୟ ରୂପା ଛାଉଣି କରିଦିଆଯିବ। ଏବଂ ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିଥିବେ ଚନ୍ଦନ ଯାତ୍ରା ସମୟରେ ମଦନ ମୋହନଙ୍କର ଯେଉଁ ପ୍ରଭା ରହିଥାଏ, ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଯେଉଁ ପ୍ରଭା ରହିଥାଏ, ସେଗୁଡ଼ିକ ମଧ୍ୟ ନୂତନ ଭାବେ ଟିକ୍ ଉଡ୍ରେ ନିର୍ମାଣ କରାଯିବ ଏବଂ ତାକୁ ମଧ୍ୟ ଏଗୁଡ଼ିକ ମଧ୍ୟ ରୂପା ଛାଉଣି କରିଦିଆଯିବ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ଆଉ ଏକ ବଡ଼ ସୂଚନା ଦେବାକୁ ଚାହିଁବି, 53 ଲକ୍ଷ ଟଙ୍କା ଏବେ ଶ୍ରୀମନ୍ଦିର ପ୍ରଶାସନକୁ ଆସିଛି, ଯେଉଁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଯେଉଁ ଚକ ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଚକ ଏବଂ ଦେବୀ ସୁଭଦ୍ରାଙ୍କ ରଥର ଦର୍ପଦଳନ ରଥର ଯେଉଁ ଚକ, ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ, ଦର୍ପଦଳନ ରଥର ଯେଉଁ ଚକକୁ ନିଲାମ କରାଗଲା, ନିଲାମ ମାଧ୍ୟମରେ ମଧ୍ୟ 53 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଫଣ୍ଡକୁ ଆସିଛି। ତେଣୁ ଏସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଜି ନିଷ୍ପତ୍ତି ହୋଇଛି। ତେଣୁ ଆମେ କହିପାରିବା ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବେଶ ଗୁରୁତ୍ୱ ଦେଉଛନ୍ତି। କିଭଳି ଭାବେ ମନ୍ଦିରକୁ ଆହୁରି ସୌନ୍ଦର୍ଯ୍ୟକରଣ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏଏସ୍ଆଇ କି ମଧ୍ୟ ଯେଉଁ ନିର୍ଦ୍ଦେଶ ଦିଆଯାଉଛି ଯେ କିଭଳି ଭାବେ ଯେଉଁ ମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି ଏବଂ ନିଜ ଗୁଡ଼ିକ ରହିଛି ତାକୁ ମଧ୍ୟ ନିର୍ମାଣ ମାନେ ତାକୁ ପୁନର୍ମରାମତି ଆଦି କରାଯାଉ, ସେଗୁଡ଼ିକ କିଭଳି ଭାବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ମଧୁସୂଦନ, ଯାହା ଆପଣ କହୁଛନ୍ତି ଯେ ୟା ପରେ ରୂପା ଛାଉଣି ଯେତେବେଳେ ରତ୍ନ ସିଂହାସନକୁ ବି କରାଯିବ କଥା ଉଠୁଛି, ତ କେତେ ରୂପା ଲାଗିବ? ଯେମିତିକି ପତିତପାବନ ମନ୍ଦିର ରୂପାରେ ଛାଉଣି ହେବ, ରତ୍ନ ସିଂହାସନ ରୂପାରେ ଛାଉଣି ହେବ, କେତେ ରୂପା ଲାଗିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେବେ କିଛି କୁହାଯାଉଛି ଏବଂ ଏ କାର୍ଯ୍ୟକୁ କେବେ ତ୍ୱରାନ୍ୱିତ କରାଯିବ?
ଦେଖନ୍ତୁ, ମୁଁ କ୍ଲିୟର କଟ୍ କହିବାକୁ ଚାହୁଁଛି, ରତ୍ନ ସିଂହାସନ ନୁହଁ, ରତ୍ନ ପଲଙ୍କ, ଯେଉଁ ପଲଙ୍କରେ ମହାପ୍ରଭୁ ଶୟନ ଯାଇଥାନ୍ତି, ରତ୍ନ ପଲଙ୍କକୁ ଟିକ୍ ଉଡ୍ରେ ନୂତନ ଭାବେ ନିର୍ମାଣ ଶେଷ ହୋଇସାରିଛି ଏବଂ ନୂତନ ଭାବେ ଯେଉଁ ଟିକ୍ ଉଡ୍ରେ ନିର୍ମାଣ କରାଯାଇଛି ରତ୍ନ ପଲଙ୍କକୁ, ତାକୁ ରୂପା ଛାଉଣି କରାଯିବ। କେତେ ରୂପା ଲାଗିବ, କେତେ ଦିନ ଭିତରେ ଏ କାର୍ଯ୍ୟ ସମାପନ ହେବ, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବେ ଆଲୋଚନା କରାଯିବ। କିଛି ଆଜି ପ୍ରାଥମିକ ବୈଠକରେ ପୁରାପୁରି ନିଷ୍ପତ୍ତି କରିଦିଆଯାଇଛି ରତ୍ନ ପଲଙ୍କକୁ ରୂପା ଛାଉଣି କରାଯିବ।
ଯେମିତିକି କାର୍ତ୍ତିକ ପୂର୍ଣ୍ଣିମା ଆସନ୍ତା କାଲି ଅଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ସରିବା ପରେ ଯେହେତୁ ହବିଷ୍ୟାଳୀଙ୍କ ଭିଡ଼ ଥାଏ, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଥାଏ, ଏଇ ମାସରେ ଅଧିକ ମହାବାହୁଙ୍କୁ ଦର୍ଶନ କରିବା ପରେ ତାପରେ ଭିଡ଼ ଟିକେ କମିବ, ତ ଭିଡ଼ କମିବା ପରେ ହିଁ ୟା ଉପରେ ତୁରନ୍ତ କାର୍ଯ୍ୟ କରାଯିବ କି? ରତ୍ନ ପଲଙ୍କ ବା ପତିତପାବନଙ୍କ ମନ୍ଦିରକୁ ରୂପା ଛାଉଣି କରିବା ପାଇଁ କାର୍ଯ୍ୟ ଆରମ୍ଭ ହେବ କି?
ନିଶ୍ଚିତ ପକ୍ଷରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କାର୍ତ୍ତିକ ପୂର୍ଣ୍ଣିମା ପରବର୍ତ୍ତୀ ସମୟରେ ନାଟ ମଣ୍ଡପର ଦର୍ଶନ ବ୍ୟବସ୍ଥା ମଧ୍ୟ ଆଉ ଥରେ ବିସ୍ତୃତ ଭାବେ ଆଲୋଚନା କରାଯାଇ ତାକୁ ମଧ୍ୟ କରିବା ପାଇଁ ପ୍ରୟାସ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେ ରତ୍ନ ପଲଙ୍କ ହଉ କିମ୍ବା ପତିତ ପାବନଙ୍କ ମନ୍ଦିର ହଉ, ସିଂହଦ୍ୱାର ଗୁମୁଟର ଯୋଉ ବନ୍ଧ ହଉ, ମାନେ ଦୁଆର ବନ୍ଧ ହଉ କିମ୍ବା ଲୋକନାଥ ମନ୍ଦିରଙ୍କର ସେ ପୁରା ମନ୍ଦିର ପରିସରର ଯୋଉ ବନ୍ଧ ରହିଛି, ଦୁଆର ବନ୍ଧ ହଉ, ଏସବୁ କାର୍ତ୍ତିକ ପୂର୍ଣ୍ଣିମା ପରେ ହିଁ କାର୍ଯ୍ୟ ଆରମ୍ଭ ହେବ। କେତେ ରୂପା ଏଥିରେ ବିନିଯୋଗ କରାଯିବ ଏବଂ କେତେ ଦିନ ଧରି ଲାଗିବ, ଏହା ଯେତେବେଳେ ସେଇ ରୂପା କାରିଗରମାନଙ୍କୁ ଡକାଯିବ, ସେ ରୂପା କାରିଗରମାନଙ୍କୁ ନେଇକରି ଯେତେବେଳେ ବିସ୍ତୃତ ବୈଠକ ହେବ, ତା ପରବର୍ତ୍ତୀ ସମୟରେ ହିଁ ନିଷ୍ପତ୍ତି ପୁରାପୁରି ଆସିବ, ସାମ୍ନାକୁ ଆସିବ ଯେ କେତେ ରୂପା ଏଥିରେ ଲାଗିବ ଏବଂ କେତେ ଦିନ ଧରିକି ଲାଗିବ। ଇଏ ଗୋଟେ ବଡ ନିଷ୍ପତ୍ତି। ଆଉ କିଛି କ୍ଷଣ ପରେ
ଦ୍ୱାର ବନ୍ଧ ପରେ ପତିତପାବନଙ୍କ ମନ୍ଦିର ଏବଂ ରତ୍ନ ପଲଙ୍କ ହେବାକୁ ଯାଉଛି ରୂପାର ଛାଉଣି ବା ରୂପାରେ ରତ୍ନ ପଲଙ୍କ ମଧ୍ୟ କରାଯିବ। ତେବେ ନିଶ୍ଚିତ ରୂପେ ୟାର ହିସାବ ନିକାଶ ହୋଇ ଯେ କେତେ ରୂପା ଲାଗିବ, କେତେ ଖର୍ଚ୍ଚ ହେବ ଏବଂ କାର୍ତ୍ତିକ ମାସ ପରେ ହୁଏତ ୟାକୁ ତ୍ୱରାନ୍ୱିତ କରାଯାଇପାରେ ଖୁବ୍ ଶୀଘ୍ର, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉଥରେ ମଧ୍ୟ ସ୍ପଷ୍ଟ ସୂଚନା ଆଗକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଏବେ ପାଇଁ ଆପଣଙ୍କ ସମସ୍ତ ସୂଚନା ପାଇଁ।